ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଛି ଦେଶୀ ସାମଗ୍ରୀ। ମିଶନ ଶକ୍ତି ମାଆଙ୍କ ହାତ ତିଆରି ସାମଗ୍ରୀର ରହିଛି ବେଶ୍ ଚାହିଦା। 15,000 ବର୍ଗଫୁଟ ଜାଗାରେ ଶୀତତାପ ନିୟନ୍ତ୍ରଣ ପରିବେଶରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ବଜାର ଖୋଲାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ମିଶନ ଶକ୍ତି ଦ୍ୱାରା ସଶକ୍ତ ମାଆମାନେ ନିଜ ନିଜ ସାମଗ୍ରୀ ନେଇ ମେଳାରେ ସାମିଲ ହୋଇଛନ୍ତି। ଶିମିଳିପାଳର ଔଷଧୀୟ ଜଙ୍ଗଲ ସାମଗ୍ରୀ ହେଉ କି କଟକର ତାରକସି, କୋରାପୁଟ କନ୍ଧମାଳ ହଳଦୀ ମସଲା ସାମଗ୍ରୀ ସାଙ୍ଗକୁ ଢେଙ୍କାନାଳର ପିତ୍ତଳ କାରୁକାର୍ଯ୍ୟ, ଢୋକରା କାଷ୍ଟିଂ ୱେଷ୍ଟେଜରେ ପ୍ରସ୍ତୁତ ଘରସଜା ସାମଗ୍ରୀ, ଏହା ସହ ମିଲେଟ୍ ଖାଦ୍ୟ ସବୁ ଗୋଟିଏ ସ୍ଥାନରେ ମିଳୁଛି।
ଏଇଠି ସବୁ ଜିନିଷ ଯାହା ବି ଖୋଜିବେ, ଏଇଠି ସବୁ ଜିନିଷ ମିଳିବ। ଆଉ ଆମର ଯେମିତି କୁକିଂ ସାମଗ୍ରୀ ଯାହା ବି ହଉ, ଆମର କନ୍ଧମାଳ ଜିନିଷ ଏଇଠି ମିଳିଯାଏ ଓର୍ମାସ୍ ଭିତରେ। ଆଉ ଆହୁରି ବହୁତ କିଛି ଲେଡ଼ିଜ୍ ମାନଙ୍କ ଆଇଟମ୍ ତ ଯାହା ବି ଖୋଜିବେ, ଘରକରଣା ଜିନିଷ ଯାହା ବି ଖୋଜିବେ, ସବୁ କିଛି ଆଭେଲେବଲ୍ ଅଛି। ଲେଡ଼ିଜ୍ ମାନଙ୍କ ପାଇଁ ତ ବହୁତ ଭଲ, କାହିଁକିନା ଲେଡ଼ିଜ୍ ମାନେ ଯେହେତୁ ଘରୁ ବାହାରିକି କିଛି କରୁଛନ୍ତି ନିଜେ ଇଣ୍ଡିପେଣ୍ଡେନ୍ସ ଭାବରେ, ତ ଦୁଇ ପଇସା ଇନକମ୍ ବି କରୁଛନ୍ତି, ଘର ବି ସମ୍ଭାଳୁଛନ୍ତି, ତ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ।
ବଢ଼ିଆ ପ୍ରଡ଼କ୍ଟ ସବୁ ଆସିଛି ଗାଁ ଗହଳିରୁ, ସ୍ପେଶାଲି ଆଦିବାସୀ ଅଞ୍ଚଳରୁ ସବୁ ମାଣ୍ଡିଆ, ସୋରିଷ ଆଉ ପେଠା, ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି, ଯାହାଦ୍ୱାରା ସେଗୁଡ଼ା ଆମ ଘରୋଇ ରୋଷେଇ ଘର ପାଇଁ ତ ଭଲ, ତା ଦେହରେ ଦେହ ପାଇଁ ବହୁତ ଔଷଧୀୟ ଜିନିଷ ବି ଆସିଛନ୍ତି, ଜଙ୍ଗଲରୁ ସବୁ ଆଣିଛନ୍ତି କଲେକ୍ଟ କରି।
30ଟି ଜିଲ୍ଲାରୁ 58ଟି ଷ୍ଟଲରେ 60ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ହାତ ତିଆରି ସାମଗ୍ରୀ ଧରି ମେଳାରେ ପସରା ଖୋଲିଛନ୍ତି ମିଶନ ଶକ୍ତି ମା। ମେଳାର 2 ଦିନ ଭିତରେ 7 ଲକ୍ଷରୁ ଅଧିକ ବ୍ୟବସାୟ ହେଲାଣି। ମେଳାକୁ ଆହୁରି 5 ଦିନ ଥିବାରୁ ବ୍ୟବସାୟ 50 ଲକ୍ଷ ଟପିବ ବୋଲି ଆଶା କରାଯାଉଛି।
ବହୁତ ଖୁସି ଅଛି। ଆପଣ ସବୁବେଳେ ଆମେ ଓପନ୍ ଗ୍ରାଉଣ୍ଡରେ ଆମେ ମିଶନ ଶକ୍ତି ତରଫରୁ ବେପାର କରୁଥିଲୁ, କିନ୍ତୁ ଏଇ ଭଳିଆ ମହଲ ଭିତରେ ଆମେ କେବେ ପଶିନଥିଲୁ। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଧୂଳି ଫୁଳିରୁ ଆମେ ବଞ୍ଚିତ ହେଇଯାଉଛୁ। ବହୁତ ଭଲ ଅଛି।
ଏଠି ଆମର 30ଟା ଜିଲ୍ଲାରୁ ପାଖାପାଖି 60 SHG participate କରିଛନ୍ତି। ତାଙ୍କର ବେଷ୍ଟ ପ୍ରଡ଼କ୍ଟ ଯେଉଁଟା ଦେଖିବେ ଆପଣ, କେନ୍ ବାମ୍ବୁଠୁ ଆରମ୍ଭ କରି, ଶାଢ଼ୀଠୁ ଆରମ୍ଭ କରି, ମିଲେଟ୍ଠୁ ସବୁ ପ୍ରକାର ପ୍ରଡ଼କ୍ଟ ଏଠି ଅଛି। ଯେହେତୁ SHG ମା ମାନେ ଆମର ଏବେ ଗୋଟେ ଷ୍ଟେପ୍ସ ଆହେଡ଼ ହେଇଗଲେଣି, SHGରୁ ଆଗକୁ ଯାଇ SMEରେ ପରିଣତ ହେଇଗଲେଣି। ଏଇଟା ଗୋଟେ ପ୍ଲାଟଫର୍ମ। ଆଉ କମିଂ ଆମର ଜାନୁଆରୀ ମାସରେ ମଧ୍ୟ ମିଶନ ଶକ୍ତି ଗୋଟେ ବାଜାର ଇନାଗୁରେସନ୍ ହେବାକୁ ଯାଉଛି ଷ୍ଟେଟ୍ SIIT କ୍ୟାମ୍ପସରେ।
ଲୋକଙ୍କ ଆଗ୍ରହକୁ ଦେଖି ଖୁବ୍ ଶୀଘ୍ର ସ୍ଥାୟୀ ମିଶନ ଶକ୍ତି ମାର୍କେଟ ଖୋଲିବାକୁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।